ପାର୍ବଣର ପ୍ରଥମ ସ୍ପର୍ଶ ହେଉଛି ଗଣେଶ ପୂଜା। ଆଉ ଦିନ କେଇଟା ପରେ ଗଣେଶ ପୂଜା ଥିବାରୁ ଜୋରଦାରରେ କାମରେ ଲାଗିଯାଇଛନ୍ତି କାରିଗରମାନେ। ଗଣେଶ ପୂଜା ଆଉ ଦିନ କେଇଟା ପରେ ଥିବାରୁ କାରିଗରମାନେ ନିଜର ନିଖୁଣ ମୁନରେ କିଭଳି ଭାବରେ କାରିଗରୀର ସ୍ପର୍ଶ ଦେଇପାରିବେ ଗଣେଶ ପୂଜା ଦ୍ୱାରା, ସେଥିପାଇଁ ପ୍ରସ୍ତୁତି ଜୋରଦାରରେ ଚାଲିଛି। ଏବଂ ଆପଣ ଦେଖିପାରୁଥିବେ, ଆମେ ରହିଛୁ ନୟାପଲ୍ଲୀଠାରେ, ଯେଉଁଠି ପୂଜା ପାଇଁ କାରିଗରମାନେ ନିଜର ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଦୀର୍ଘ ଏକ ମାସରୁ ଅଧିକ ହେବ ଏବଂ ବିଭିନ୍ନ ପ୍ରକାରର ମୂର୍ତ୍ତି ସେମାନେ କରିଛନ୍ତି ଏବଂ ତାଙ୍କ ପାଖକୁ ବିଭିନ୍ନ ପୂଜା ମଣ୍ଡପ କ୍ଲବ ପକ୍ଷରୁ ଆସୁଛନ୍ତି ମୂର୍ତ୍ତି କିଣିବା ପାଇଁ।
ମୁଁ ୱିନର କ୍ଲବ୍ର ଗୋଟେ ମେମ୍ବର। ଆମ ସତ୍ୟନଗରରେ ଆମର ପୂଜା ହୁଏ ୱିନର କ୍ଲବ୍ର। ହଁ, ଆମେ ଆସିଥିଲୁ 10 ଦିନ ତଳେ, ଆସିକି ଆଡ଼ଭାନ୍ସ ଦେଇକି ଯାଇଥିଲୁ। ଆଜି ଦେଖିବାକୁ ଆସିଥିଲୁ ମୂର୍ତ୍ତି କାମ କ'ଣ କେତେ ବାଟ ଚାଲିଛି, ଦେଖିକି ଗଲୁ। ଯାଉଛୁ ଏଇନା ମୂର୍ତ୍ତି ଦେଖିକି ଯାଉଛୁ।
କ'ଣ କ୍ୟାଟଲଗ ଦେଇଥିଲେ? ମୂର୍ତ୍ତି କିଭଳି ଭାବରେ ତିଆରି ହେବ, କ'ଣ ମୂର୍ତ୍ତି ତିଆରି ହେବ?
ଆମେ ଦେଇଥିଲୁ ପଛରେ ଟିକେ ମୂର୍ତ୍ତି ଡିଜାଇନ୍ ଦେଖିକି ଦେଇଥିଲୁ। ଆମର ଟିକେ ଭଲ ଡିଜାଇନ୍ ଗୋଟେ ଦେଖିକି ଦେଇଥିଲୁ। ମୁମ୍ବାଇ ଟାଇପ୍ର ତ ଗଣେଶ ଦେଇଥିଲୁ, ସବୁ ତ ସେୟା ଚାଲୁଛି ଆଉ ଦେଇଥିଲୁ ଭଲ ଟିକେ।
କେତେ ଫୁଟର ମୂର୍ତ୍ତି?
ଆମର ହେଇଯାଉଛି 11.5 12 ଫୁଟ ମୂର୍ତ୍ତି।
ଇକୋ ଫ୍ରେଣ୍ଡଲି ହିସାବରେ ରଙ୍ଗ ଦିଆହେବ?
ହଁ, ଇକୋ ଫ୍ରେଣ୍ଡଲି ହିସାବରେ ସିଏ ତାଙ୍କୁ କୁହାହେଇଛି ସେଇଟା ଯେମିତି ଏନଭାରମେଣ୍ଟକୁ କିଛି କ୍ଷତି ନ ହେବ, ଯେମିତିଆ ସେଇଭଳିଆ ମୂର୍ତ୍ତି ଗୋଟେ।
ମାନେ ରାସାୟନିକ ଜିନିଷ କିଛି?
ନା, କିଛି ପ୍ରାକୃତିକ ଜିନିଷ ସବୁ ୟୁଜ୍ ହେବ।
ସବୁ ପ୍ରାକୃତିକ ଜିନିଷ।
ମୂର୍ତ୍ତିର କାମ ପ୍ରାୟ ହେଇଗଲାଣି, 60-70% ହେଇଗଲାଣି। ଖାଲି ରଙ୍ଗ ଦେବେ, ଆଉ କିଛି ନାହିଁ। ମୂର୍ତ୍ତି କାମ ସରିଲାଣି। ସବୁ ଖୁସିରେ ତ ଅଛୁ, ଯେମିତି ପୂଜାଟା ଟିକେ ଭଲ ଭଲରେ ଯିବ, ସେଥିପାଇଁ ତ ଆସିଥିଲୁ ଦେଖିବା ପାଇଁ। ମୂର୍ତ୍ତି ଦେଖିକି ଯିବୁ।
କାରିଗର କିଛି କହୁଛନ୍ତି କି ବର୍ଷା ପାଇଁ କିଛି ଅସୁବିଧା
ଟିକେ ବର୍ଷା ସବୁ ବର୍ଷ ଗଣେଶ ପୂଜାରେ ତ ସବୁ ବର୍ଷ ବର୍ଷା ହୁଏ। ଏଇ ବର୍ଷ ଟିକେ ଏମିତି ଯଦି ବାପା ଚାହିଁବେ, ଆମେ ଯେମିତି ମୂର୍ତ୍ତି ନେଲା ପରେ ବର୍ଷା ହଉ କିଛି ଅସୁବିଧା ନାହିଁ। ଏବେ ଯେମିତି ବର୍ଷାଟା ଲାଗି ରହିଛି ତ ତାଙ୍କ କାମ ଫାମ ଟିକେ ମାନ୍ଦା ପଡ଼ିଛି ଆଉ।
ମାସେ ପୂର୍ବରୁ ଆମେ ମୂର୍ତ୍ତି ପାଇଁ ଦେଇ ସାରିଲୁଣୁ, ଆଡ଼ଭାନ୍ସ ଦେଇ ଦେଇଛୁ। ତାପରେ ମୂର୍ତ୍ତିର ମୂଲ୍ୟ ଆମର 12,000 ଟଙ୍କା ରହିଛି। ଆଉ ମଉସାଙ୍କ ମୂର୍ତ୍ତି ଆମେ ଦେଖିଲୁ, 4 ବର୍ଷ ହେଲା ଦେଖୁଛୁ, ଚିକଣ ବହୁତ ନିଟ୍ ଆଣ୍ଡ କ୍ଲିନ୍, ବଢ଼ିଆ ମୂର୍ତ୍ତି କରୁଛନ୍ତି। ଆମେ ପୂର୍ବରୁ ବାଳକାଟିରୁ, ତାପରେ ଫାୟାର ଷ୍ଟେସନ ମୂର୍ତ୍ତି କାରିଗରଠୁ ସମସ୍ତଙ୍କଠୁ ଆଣିଛୁ। ଦେଖିଲା ଆସୁ ମଉସାଙ୍କ ମୂର୍ତ୍ତି ଯେତେବେଳେ ଆମକୁ ଭଲ ଲାଗିଲା, ଆମେ ଏବେ 4 ବର୍ଷ ହେଲା ମଉସାଙ୍କ ପାଖରୁ ମୂର୍ତ୍ତି ନେଉଛୁ। ବହୁତ ସୁନ୍ଦର ମୂର୍ତ୍ତି କରୁଛନ୍ତି। ବେଙ୍ଗଲରେ ଓଲଟି ଆହୁରି ଆମର ପ୍ଲାଷ୍ଟର ଅଫ୍ ପ୍ୟାରିସରେ ମୂର୍ତ୍ତି କରୁଛନ୍ତି, ଯେଉଁଟାକି ଆମର ବିସର୍ଜନ ଭୁବନେଶ୍ୱରରେ, ଆମର ଓଡ଼ିଶାରେ ସେଇଟା ଆଲାଉ ହିଁ ନାହିଁ। ଏମାନେ ମାଟିରେ କରୁଛନ୍ତି। ଯାହା ହଉ, ଆମକୁ ମୂର୍ତ୍ତି ଗୁଡ଼ା ବଢ଼ିଆ ସୁନ୍ଦର ଦେଖାଯାଉଛି, ଚିକଣ ଭାବରେ କରୁଛନ୍ତି।
ଆମ ନାମ ଗୌରା, ଗାଁ ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ, ବାଲେଶ୍ୱର, ଗାଁ ହେଲା ଜଳେଶ୍ୱର। ଆମେ ହେଇଗଲା 16-17 ବର୍ଷ ହେଇଗଲାନି ଏଇ ନୟାପଲ୍ଲୀ ଦୁର୍ଗା ମଣ୍ଡପ ପାଖରେ। ବର୍ତ୍ତମାନ ଦେଖ, ଭେରାଇଟି ତ ବହୁତ ପ୍ରକାର ଭେରାଇଟି ଅଛି। କେଉଁ ପ୍ରକାର କହିବା କହିଲେ? 10 ଫୁଟ 12 ଫୁଟ ଅଛି, 8 ଫୁଟ, 10 ଫୁଟ, 15 ଫୁଟ, 15 ଫୁଟ ତ ତିଆରି ଅଛି। ଆଉ ବର୍ତ୍ତମାନ ଯାହା ଠାକୁର ଦୁହାଙ୍କ ଯାହା କରିବେ। ଆଉ ଏଇ ତ ମେଘ ଚାଲିଛି, ଆଉ କ'ଣ କରିବା? ସେଟା ତ ଆମେ ଭଗବାନଙ୍କ କୃପାରୁ ଯାହା ଇଏ ଯେତିକି ଅର୍ଡ଼ର ଦିଆହେଇଛି, ବର୍ତ୍ତମାନ ଆମେ ଅର୍ଡ଼ର ଧରିଛୁ, ସେଇ ମାଲଟା ତିଆରି ହେଇଛି। ଅଧିକ ଆମ ଧରି ନାହାନ୍ତି। ମାନେ ବର୍ତ୍ତମାନ ବହୁତ ଲୋକ ଆଉଛନ୍ତି, ମାନେ କରିଦିଅନ୍ତି। ଆମେ ମାସେ ଆଗରୁ, ଦେଢ଼ ମାସ ହେଲା ହେଲେ ଆଇଲୁ ଲୋକ। ଆରମ୍ଭ କଲେ। ଆହୁରି ମାନେ ବିଶ୍ୱକର୍ମା ପୂଜା ଆମ ଲାଷ୍ଟ ଅଛି, ତାପରେ ଆସି ଦୁର୍ଗା ମଣ୍ଡପରେ ଦୁର୍ଗା ତିଆରି ହେବ।
ଆଜ୍ଞା, ନାଁ ହେଲା ମୋର ସୁକୁମାର ଘଡ଼େଇ, ଆଉ ଘର ହେଲା ଆମର ଜଳେଶ୍ୱର ପଥରପୁରା। ମୁଁ ଆଜ୍ଞା କାରିଗର କାମ କରେ, ଆସିଛି ବେଙ୍ଗଲ ଦାଦାଙ୍କ ସାଥିରେ କାମ କରିବାକୁ। ଆମର ତ ଗଣେଶ ମୂର୍ତ୍ତି ସବୁ ହେଇଛି, ଶିବ ଅବତାର ଅଛି, ଆଉ ଆମର ହନୁମାନ ଅବତାର ଅଛି, ଆଉ ତମର ଏମିତିକା ପ୍ଲେନ୍ ଯେମିତିକା ଗଣପତି ବାବାଙ୍କର ଯେମିତିକା ରୂପ ହୁଏ ସେମିତିକା ତିଆରି।
କେତେ ଦିନ ହେଲାଣି ନୟାପଲ୍ଲୀରେ ଏମିତି କାମ କଲେଣି?
ଆମେ 2 ମାସ ପାଖାପାଖି କାମ କଲୁଣି ଏଠି ଆସି।
ଆଉ କେତେ ଦିନ ସମୟ ଭିତରେ କାର୍ଯ୍ୟ ସରିବ?
କାର୍ଯ୍ୟ ଆମେ 6 ତାରିଖ ସୁଦ୍ଧା କାମ ସାରିବାକୁ ପଡ଼ିବ, କାହିଁକିନା 7 ତାରିଖ ହେଲା ଗଣେଶ ପୂଜା, ତେଣୁ ଆମକୁ 6 ତାରିଖ ସୁଦ୍ଧା କମ୍ପ୍ଲିଟ୍ କରିବାକୁ ପଡ଼ିବ।
କାରିଗରଙ୍କ ତୁଳିର ସ୍ପର୍ଶରେ ଜୀବନ୍ତ ଲାଗୁଛି ମହାପ୍ରଭୁ ଗଣେଶଙ୍କ ପ୍ରତିମୂର୍ତ୍ତି। କାରିଗରମାନେ ନିଜର କାରିଗରୀ ପାଇଁ, ଦୁଇ ପଇସା ବ୍ୟବସାୟ ପାଇଁ ଲାଗି ପଡ଼ିଛନ୍ତି ପୁରା ଜୋରଦାରରେ, କାରଣ ଆଉ ଦିନ କେଇଟା ପରେ ଗଣେଶ ପୂଜା ଥିବାରୁ କାରିଗରମାନେ ଦୁଇ ପଇସା ବ୍ୟବସାୟ କରିବେ, ଯେଉଁଥିପାଇଁ ମୂର୍ତ୍ତି ବର୍ଷାକୁ ଖାତିର ନକରି ମୂର୍ତ୍ତି ନିର୍ମାଣ କରିବାରେ ଲାଗିଛନ୍ତି ଏବଂ ଏଥର ଦୁଇ ପଇସା ଭଲ ଦୁଇ ପଇସା ଲାଭ ପାଇବେ ବୋଲି ଆଶାରେ ବ୍ୟବସାୟୀ। ଭୁବନେଶ୍ୱରରୁ ପ୍ରସନ୍ନଜିତଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।